ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ଆମେ ଅଛୁ ସ୍ୟାଣ୍ଡିସ୍ ଟାୱାର ଇଭେଣ୍ଟ କି, ଯୋଉଠି ସ୍ୱପ୍ନା ପତି ଫାର୍ଷ୍ଟ ହର୍ବାଲ ହୋଲି ଇଭେଣ୍ଟ ହେଉଛି। ଆଉ ଏଠି ବହୁତ ଜଣ ଆସି ହୋଲିର ଯୋଉ ହୋଲି ଉତ୍ସବର ଯୋଉ ମଜାଟା ଉଠାଉଛନ୍ତି। ଯଦିଓ ହୋଲି ଏପର୍ଯ୍ୟନ୍ତ ଆସିନାହିଁ, ଆଉ 2 ଦିନ ରହିଛି ହୋଲି ଆସିବା ପାଇଁ, କିନ୍ତୁ ତା ପୂର୍ବରୁ ସ୍ୱପ୍ନା ପତି ତରଫରୁ ଯୋଉ ଆରେଞ୍ଜମେଣ୍ଟ କରାହେଇଛି ହୋଲି ପାଇଁ, ଯୋଉମାନେ ହୋଲିର ମଜା ନେଇପାରୁନାହାନ୍ତି ସେମାନଙ୍କ ପାଇଁ ଏଇ ଆରେଞ୍ଜମେଣ୍ଟଟି କରାହେଇଛି। ଏଥିସହିତ ଏଠି ଛୋଟ ଛୋଟ ପିଲାମାନେ ଯୋଉମାନେ କି ଅନ୍ଧ ମୂକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ତାକି ଛୋଟ ଛୋଟ ପିଲାମାନେ ହୋଲିର ଯୋଉ ମଜାଟା ନେଇପାରିବେ, ହୋଲି କ'ଣ ସେଇଟାର ଟୋଟାଲ ମଜା ଉଠେଇ ପାରିବେ। ସେମାନଙ୍କୁ ଏଠି ବି ମଧ୍ୟ ଡକା ହେଇଛି ସ୍କୁଲ ତରଫରୁ। ଆଉ ତା ସହିତ ଏଠାରେ ମୁଖ୍ୟ ଆକର୍ଷଣ ହେଉଛି ହର୍ବାଲ ହୋଲି, ଯୋଉଟାକି ଖାସ କରିକି ବନା ହେଇଛି ସ୍କିନ୍ ପାଇଁ, କାହିଁକିନା ଆଜିକାଲି ଯୋଉ କେମିକାଲ ହୋଲି ରଙ୍ଗ ମିଳୁଛି ବଜାରରେ, ସେଇଟା ସାଧାରଣତଃ ଆମମାନଙ୍କ ସ୍କିନ୍ ପାଇଁ ବହୁତ ହି ଖରାପ, କାହିଁକିନା ଅତ୍ୟଧିକ କେମିକାଲ ଥିବା ଯୋଗୁଁ ସେଇଟା ଆମ ଚର୍ମ ରୋଗର କାରଣ ମଧ୍ୟ ହୋଇଥାଏ। ଏଥିସହିତ ଯୋଉ ଆଜିକାଲି ଜୀବଜନ୍ତୁମାନଙ୍କୁ ମଧ୍ୟ ଲୋକମାନେ ହୋଲି ଲଗେଇ ଦେଉଛନ୍ତି, ତା ଯୋଗୁଁ ସେମାନଙ୍କର ମଧ୍ୟ ବହୁତ ସାରା ଚର୍ମ ରୋଗ ହେଉଛନ୍ତି, ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ତେଣୁ ସେଥିପାଇଁ କି ସ୍ୱପ୍ନା ପତିଙ୍କ ତରଫରୁ ଏଇ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିରେ କି ଟୋଟାଲ ରଙ୍ଗ ହିଁ ହେଇଛି ହର୍ବାଲରେ, ଯେମିତିକି ହଳଦୀ, ମୁଲତାନୀ ମିଟି ହଉ କି ମନ୍ଦାର ଫୁଲ ହଉ କି ଗେଣ୍ଡୁ ଫୁଲ ହଉ, ଏଇଟାକୁ ବଟାଯାଇ ଯେଉଁ ନ୍ୟାଚୁରାଲ ରଙ୍ଗ ତିଆରି ହେଉଛି, ଯେଉଁଟାକି କୃତ୍ରିମ ରଙ୍ଗ, ସେଇଥର ଏହି ହୋଲି ଆଜି ଆୟୋଜନ କରାଯାଇଛି ଏବଂ ସେଇ ହୋଲିକୁ ହିଁ ନେଇକି ଏଠାରେ ସମସ୍ତେ ହୋଲି ଖେଳୁଛନ୍ତି। ତ ବର୍ତ୍ତମାନ ଆମେ ଯିବା କିଛି ଏଠାରେ ଆସିବା କିଛି ଲୋକଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେବା, ଯେଉଁ ଆରେଞ୍ଜମେଣ୍ଟଟା ହେଇଛି ତାଙ୍କ ପାଇଁ, ସେମାନେ କେତେ ମଜାରେ ଉଠଉଛନ୍ତି, କେତେ ମଜା ଏଠି ଉଠଉଛନ୍ତି। ଏଠି କହିବାକୁ ଗଲେ ରଙ୍ଗୀନ ମାହୋଲ ହେଇଛି, ପୁରାପୁରି ଟୋଟାଲ ଲାଗୁଛି ଯେମିତିକି ଆଜି ହିଁ ହୋଲି। ତେଣୁ ଆସନ୍ତୁ ଭିତରେ ଦେଖିବା ବୁଲିକି ଯେ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋ ପାଖରେ କିଛି ଲୋକ ଅଛନ୍ତି। हेलो सर, आपको ढेर सारी शुभकामनाएं पहले से, happy Holi.
हाँ, କୁହନ୍ତୁ madam.
जो Herbal Holi सपनापति के जो इवेंट में आए हैं, कैसा मजा लगा?
Thank you, thank you. हाँ जी, बहुत ही मज़ा लग रहा है। और the main चीज़ ये है कि जो केमिकल फ्री कलर्स यहाँ पे हैं, जो कि वेजिटेबल से बनाया गया है, धनिया का पत्ता से बनाया गया है, बहुत अच्छा लग रहा है और बहुत एंजॉयमेंट है अंदर। आप जाके अगर देखोगे तो सब एंजॉय कर रहे हैं।
वैसे तो आपको देखकर लगता है आपने एकदम पूरा होली का पैसा वसूल उठा लिया।
Not only मी, सारे हम जितने भी थे सब बहुत मजे किए हैं इनफैक्ट। और खेलने का मूड है लेकिन भूख लग रहा है तो उसीलिए बाहर चले जा रहा है।
कहाँ से आए हैं आप?
यही सही, भुवनेश्वर से। हाँ जी, हाँ जी, हाँ जी।
ଫାଉଣ୍ଡେସନଟା ସବୁବେଳେ ଥାଏ କି ଗୋଟେ ଡିଫରେଣ୍ଟ କିଛି ସମାଜ ପାଇଁ କରିବା ପାଇଁ। ତ ହର୍ବାଲ ହୋଲି 13 ବର୍ଷ ପୂର୍ବରୁ ଜନ୍ମ ହେଇଥିଲା ଆଉ ଆଜି ଏଠି 13ତମ ହର୍ବାଲ ହୋଲି ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ଆମ ସହିତ ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନେ ମଧ୍ୟ ଅଛନ୍ତି ଆଉ ସମସ୍ତେ ଦେଖିପାରୁଥିବେ, ଆପଣ ଯେତେ ଭିଜୁଆଲ ଫୁଟେଜ ନେବେ, ସେମାନେ ସବୁଠୁ ବେଶୀ ଏନ୍ଜୟ କରୁଛନ୍ତି। ଆଉ ସବୁଠୁ ଖୁସିର କଥା କି ଯେଉଁମାନେ ରଙ୍ଗ ଦେଖିପାରିବେନି, ସେମାନେ ରଙ୍ଗକୁ ଖେଳୁଛନ୍ତି ଆଉ ରଙ୍ଗକୁ ଏନ୍ଜୟ କରୁଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କେମିକାଲ କଲର୍ସଠୁ ଦୂରରେ ରୁହନ୍ତୁ। ରଙ୍ଗର ପର୍ବ ଭାଇଚାରାର ପର୍ବ, ତାକୁ ବହୁତ ବଢ଼ିଆ ଭାବରେ ସେଫ୍ ୱେରେ ଏନ୍ଜୟ କରନ୍ତୁ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି ସହିତ।
ଆମମାନଙ୍କ ଜୀବନ ଶୈଳୀ ଭିତରେ ଯେଉଁ ଆମେ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ହେଇକି ଅଛି, ଆଉ ହୋଲି ଗୋଟେ ଭାଇଚାରାର ପର୍ବ, ତାକୁ କିଭଳି ଭାବରେ ଗୋଟେ ନୂଆ ଢଙ୍ଗରେ ପାଳନ କରିବାର ଏଇ ଯେଉଁ ନୂଆ ତରିକା, ସ୍ୱପ୍ନାକୁ ମୁଁ ସେଥିଲାଗି ସାଲ୍ୟୁଟ୍ କରିବି। ଆଉ ତା ଦେହରେ ସେ ମିକ୍ସ କରିଛି ଯେଉଁମାନଙ୍କର ଇଚ୍ଛା ଅଛି, ମନ ଅଛି, କିନ୍ତୁ ରଙ୍ଗ ଖେଳିବା ପାଇଁ, ଏ ମାହୋଲକୁ ନିଜେ ସେଲିବ୍ରେଟ୍ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ, ସେମାନଙ୍କ ପାଇଁ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ। ତ I salute here.
ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହିଁବି ଯେ ଆଜିକାଲି ଯେଉଁ କେମିକାଲର ଯେଉଁ ରଙ୍ଗ ୟୁଜ୍ କରୁଛନ୍ତି ସେଇଟାକୁ ବନ୍ଦ କରିଦିଅନ୍ତୁ ଏବଂ ହର୍ବାଲ ହୋଲି ଯେଉଁ ହର୍ବାଲ ରଙ୍ଗ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ଲିପ୍ସା ରଥଙ୍କ report, News 8 Odia. Wish you happy Holi.